ପଶ୍ଚିମ ଓଡ଼ିଶାର ବିକାଶ ନାଁରେ ପଶ୍ଚିମ ଓଡ଼ିଶାକୁ ଶୋଷଣ କରାଯାଉଛି। ପଶ୍ଚିମ ଓଡ଼ିଶା ନାଁରେ ସମସ୍ତେ ଭୋଟ ପାଇବା ପାଇଁ ବ୍ୟଗ୍ର, କିନ୍ତୁ ପଶ୍ଚିମ ଓଡ଼ିଶାର ଉନ୍ନତି କରିବା ପାଇଁ କାହାର ଇଚ୍ଛା ନାହିଁ। ତା ପ୍ରମାଣ ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପଶ୍ଚିମ ଓଡ଼ିଶାକୁ ନେଇକରି ବିକାଶ ପରିଷଦ ଗଠନ କରାଯାଇଛି। ଆଜି ବି ଯେତେବେଳେ ଷ୍ଟେଟ୍ ବଜେଟ୍ ହେଉଛି 1,80,000 କୋଟି, ସେହି ସମୟରେ ପଶ୍ଚିମ ଓଡ଼ିଶାକୁ ଦିଆଯାଉଛି 100 କୋଟି। ଏଇଥିରୁ ଯଦି ବୈମାତୃକ ଭାବ ପ୍ରମାଣିତ ନ ହେଉଛି, ଆଉ କେଉଁ ପ୍ରମାଣ ଦରକାର? ପଶ୍ଚିମ ଓଡ଼ିଶା ବିକାଶ ହେଲା ଦିନଠୁ ଆଇନର ବ୍ୟବସ୍ଥା ହେଲା, ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର ହେବ ବିକାଶ ପରିଷଦର, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମାତ୍ର 100 କୋଟି ଟଙ୍କା ଦିଆଯାଉଛି। ଯଦିଓ ପଶ୍ଚିମ ଓଡ଼ିଶାରେ ଚାରି ଭାଗର ଭାଗେ ଲୋକ ବସବାସ କରନ୍ତି, ଏରିଆ ହିସାବରେ ସେଇଟା ହେଉଛି ତିନି ଭାଗର ଭାଗେ। ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଲା ବେଳକୁ ଶୂନ। ତାର ବହୁତ ଉଦାହରଣ ଅଛି। ଇଏ ଖାଲି ପ୍ରକଳ୍ପ ନାଁରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତ ଦେଖିବା ପାଇଁ ଗଲେ କିଛି ନାହିଁ। ଧରି ନିଆଯାଉ ବଲାଙ୍ଗୀର ଜିଲ୍ଲାର ଜଳସେଚନ ବ୍ୟବସ୍ଥା। ବଲାଙ୍ଗୀରରେ ଜଳସେଚନର ଅବସ୍ଥା କ'ଣ? ମୁଁ ବିକାଶ ପରିଷଦ ଅଧ୍ୟକ୍ଷ ଥିଲାବେଳକୁ ହିସାବ କରିଥିଲି ଅଫିସିଆଲି, ମାତ୍ର 3%। ତାର ବିଶେଷ କିଛି ଉନ୍ନତି ହେଇନାହିଁ କିମ୍ବା କୌଣସି ଉଦ୍ୟମ ନାହିଁ ତାକୁ କରିବା ପାଇଁ। Lower Suktel irrigation project, life line of Balangir, କେତେ ବର୍ଷ ହେଲା ଚାଲିଲାଣି? ମୁଖ୍ୟମନ୍ତ୍ରୀ ପ୍ରଥମ ବର୍ଷ ଯେତେବେଳେ ଦାୟିତ୍ୱ ନେଲେ, ସେ ଶୁଭ ଦେବା ପାଇଁ ଯାଇଥିଲେ। 20 ବର୍ଷ ଅନ୍ତତଃ ଇଏ ତ ବିଶେଷ ଆଗେଇ ପାରିନି। 2 ବର୍ଷ ହେଲା ତ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯେତେବେଳେ ଆଲୋଚନା ହେଉଛି ବିଧାନସଭାରେ, କହୁଛନ୍ତି ଏଇ କଲୁ, ଏଇ କଲୁ, ହେଲେ ସେ କେବେ ହେଉନାହିଁ। ତ ସମସ୍ତେ ସନ୍ଦେହ କଲେଣି ସେ ଯୋଜନା ବନ୍ଦ ହେଇଯିବ ନା ପ୍ରକୃତରେ ହେବ। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲା ଗୋଟିଏ ଶିଳ୍ପବିହୀନ ଜିଲ୍ଲା, କୌଣସି ଶିଳ୍ପ ନାହିଁ, ଜଳସେଚନ ନାହିଁ, ଶିଳ୍ପ ନାହିଁ। ଦାଦାନ ଶ୍ରମିକ ବୋଧେ ସବୁଥିରୁ ମ୍ୟାକ୍ସିମମ୍ ଯାଆନ୍ତି ବଲାଙ୍ଗୀର ଜିଲ୍ଲାରୁ ଅନ୍ୟ ପ୍ରଦେଶକୁ। ଲୋକଙ୍କ ପାଇଁ କାମ ନାହିଁ ଏବଂ ଯାହା କିଛି ଧାନ ଉତ୍ପାଦନ କରନ୍ତି ସେମାନେ, ଯେଉଁଟା ମୁଖ୍ୟ ଚାଷ, ଆଜି ପର୍ଯ୍ୟନ୍ତ ଚାଷୀର ଧାନ କିଣାଯାଉନାହିଁ, ଟୋକନ ଦିଆଯାଉନାହିଁ, ଟୋକନ ଥିଲେ ଲ୍ୟାପ୍ସ ହେଇଯାଉଛି, ଧାନ ନିଆଯାଉନାହିଁ। ଏବଂ କେତେ ଯେ ଧାନ ପଡ଼ି ରହିଛି ମଣ୍ଡିମାନଙ୍କରେ ତାର ସୀମା ନାହିଁ। ପ୍ରତ୍ୟେକ କ୍ୱିଣ୍ଟାଲ ପିଛା 5 କେଜିରୁ ଆରମ୍ଭ କରିକି 10 କେଜି ପର୍ଯ୍ୟନ୍ତ କଟାଯାଉଛି, କଟନୀ ଛଟନୀ ଚାଲିଛି। ମିଲ୍ ମାଲିକ ମାନଙ୍କର ଧାନ, ମିଲ୍ ମାଲିକ ମାନେ ରାଇସ୍ ମିଲର୍ସ ଏବଂ ବ୍ୟବସାୟୀ, ଏମାନେ ଦୁର୍ନୀତିଗ୍ରସ୍ତ ବୋଲି ମୁଁ କହୁନାହିଁ, ଓଡ଼ିଶା ହାଇକୋର୍ଟ କହିଛନ୍ତି 2002-3 ମସିହାରେ। ଆଜି ବି ସେମାନେ ଶୋଷଣ କରୁଛନ୍ତି। ଯଦିଓ ହାଇକୋର୍ଟର ନିର୍ଦ୍ଦେଶ ଧାନ ମିଲ୍ ମାଲିକମାନଙ୍କ ଉପସ୍ଥିତିରେ କିଣାଯାଇ ପାରିବ ନାହିଁ, ସରକାର କହୁଛି ମିଲ୍ ମାଲିକ ନ ଆସିଲେ ଆମେ ଧାନ କିଣିବୁ ନାହିଁ। ଏହାର ଅର୍ଥ କ'ଣ? ତାମାନେ ମିଲ୍ ମାଲିକଙ୍କ ସହିତ ସରକାରୀ କର୍ମଚାରୀ ମିଶି, ପ୍ରଶାସନ ମିଶି ଚାଷୀକୁ ଶୋଷଣ କରୁଛନ୍ତି। ଅତଏବ ମୁଖ୍ୟମନ୍ତ୍ରୀଙ୍କର ଇଏ ବକ୍ତବ୍ୟ କଳାହାଣ୍ଡିରେ ହେଉ କି ସୁନ୍ଦରଗଡ଼ରେ ହେଉ, ତା ତ ଅର୍ଥହୀନ ହେଇଯାଉଛି ନା। ସେ ତ କେଉଁଠି ଆଡ୍ରେସ୍ କରୁନାହାନ୍ତି ଚାଷୀର ଏଇ ସମସ୍ୟା ନେଇକରି। ଆପଣ ଦେଖିବେ ସବୁ ଖବରକାଗଜରେ ବାହାରୁଛି, ଫଟୋ ସହିତ ବାହାରୁଛି, ହଜାର ହଜାର ସଂଖ୍ୟାରେ ଧାନ ବସ୍ତା ଛିଡ଼ା ହେଇଛି, ବର୍ଷା ହେଲା ରଖିବା ପାଇଁ ଜାଗା ନାହିଁ, କିଣୁନାହାନ୍ତି ଏବଂ ଚୋର ଧରା ପଡ଼ିଲେ ମଧ୍ୟ ତାକୁ ଜେଲ୍ ପଠାଉନାହାନ୍ତି। ସେ କହୁଛନ୍ତି ଆମେ ସସ୍ପେଣ୍ଡ କରିଦେଲୁ। ସେ 100 କୋଟି ଟଙ୍କା ଖାଇସାରିଥିବ, ତାକୁ ସସ୍ପେଣ୍ଡ କରିଦେଲେ ହେଇଗଲା, ଆଉ କିଛି ଆକ୍ସନ୍ ଦରକାର ନାହିଁ, ପୁଲିସ ନାଁରେ ତା ନାଁରେ ପୁଲିସ କେସ୍ କରିବା ଦରକାର ନାହିଁ କିମ୍ବା ଜେଲ୍ ପଠାଇବା ଦରକାର ନାହିଁ। ଏଥିରୁ ପ୍ରମାଣିତ ହେଉଛି ତଳରୁ ଉପର ପର୍ଯ୍ୟନ୍ତ ଇଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି। ଅତଏବ ଏ 20 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ବିକାଶ ହେଇନାହିଁ, ବିନାଶ ହେଇଛି। ଯେଉଁ ବାଇଲ ଆଧାରରେ କେନ୍ଦ୍ର ସରକାର ଉନ୍ନତିକୁ ବାଧା ଦେଉଛି, ସେ ବାଇଲ ଉଠାଇ ନେବାର ଏକାନ୍ତ ଆବଶ୍ୟକତା ଅଛି।
ଜଣେ ମନ୍ତ୍ରୀ କହିଲେ ସେ ବାଇଲରେ ସେମିତି କିଛି ନାହିଁ ଯାହାକି ଉନ୍ନତିକୁ ବାଧା ଦେବ। ଅନ୍ୟକୁ ସେ ବାଇଲ ପଢ଼ିବା ପାଇଁ ଉପଦେଶ ଦେଲେ। ମୁଁ ତ କହିଛି ସେ ନିଜେ ପଢ଼ନ୍ତୁ ଏବଂ ତାପରେ କୁହନ୍ତୁ ବିକାଶ ହେଉଛି ନା ବିକାଶ ବାଧାପ୍ରାପ୍ତ ହେଉଛି। ଯେକୌଣସି ଉପାୟରେ ଯେକୌଣସି ସରକାର ବିକାଶକୁ ବାଧା ଦେବା ପାଇଁ ଚେଷ୍ଟା କରିବ, କଂଗ୍ରେସ ନିଶ୍ଚୟ ତାର ପ୍ରତିବାଦ କରିବ, ଦୃଢ଼ ପ୍ରତିବାଦ କରିବ, ରାଜରାସ୍ତାକୁ ଓହ୍ଲାଇବ। ରାଜରାସ୍ତାକୁ ଓହ୍ଲାଇ ସାରିଲାଣି, ପ୍ରତିବାଦ କରୁଛି, ଆଜି ମଧ୍ୟ ମୁଁ ପ୍ରତିବାଦ କରୁଛି ତାର। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ 2 ଜଣ ମନ୍ତ୍ରୀ ଅଛନ୍ତି। ଜଣେ କହୁଛନ୍ତି ନାଇଁ ସେ ବାଇଲ ଉଠେଇ ନିଆଯିବ, ଆଉ ଜଣେ କହୁଛନ୍ତି ନା ସେ ଉଠିବ ନାହିଁ, ଯିଏ ପଢ଼ୁଛି ସେ ଭୁଲ ପଢ଼ୁଛି। ତାମାନେ ଜଣେ ମନ୍ତ୍ରୀ ଆଉ ଜଣକୁ ଦୋଷ ଦେଉଛି। ଜଣେ ମନ୍ତ୍ରୀ କହୁଛନ୍ତି ବାଇଲ ବାଧା ସୃଷ୍ଟି କରୁନି, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ନା ବାଧା ସୃଷ୍ଟି କରୁଛି। ତାଙ୍କ ଘର ସେ ସମ୍ଭାଳନ୍ତୁ, କିନ୍ତୁ ବାଇଲକୁ ଆଗ ଉଠେଇ ନିଅନ୍ତୁ। ଦେଖନ୍ତୁ, ସର୍ବଦଳୀୟ ବୈଠକ ବସିଲେ ବିଧାନସଭା କେମିତି ଚାଲିବ ତା ନିଷ୍ପତ୍ତି ନିଆଯିବ। ପେପରଲେସ୍ କ'ଣ ବୋଲେ ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହିଁ। ପେପର ନହେଲେ ମୁଁ ବିଧାନସଭାରେ ଅଂଶଗ୍ରହଣ କରିପାରିବି ନାହିଁ। ଯେଉଁ ଆଇପ୍ୟାଡ଼୍ ଗୋଟେ ଗୋଟେ ଦେଲେ 147 ଜଣ ଏମ୍ଏଲ୍ଏଠୁ କିଏ ବ୍ୟବହାର କରିଛନ୍ତି ମୁଁ ଜାଣିନି। ମାନ୍ୟବର ବାଚସ୍ପତି ତାକୁ ବ୍ୟବହାର କରୁଛନ୍ତି ନା ମୁଁ ଜାଣିନାହିଁ। ନେଟ୍ ତ କେଉଁଠି ଲାଗୁନାହିଁ, ନେଟ୍ର ବ୍ୟବସ୍ଥା ନାହିଁ, ଲାଗିଥିଲେ ବି କେତେବେଳେ ସେ କଟିଯାଉଛି। ଅତଏବ ଫମ୍ପା ଆବାଜ ଦେବାର ଆବଶ୍ୟକ ନାହିଁ। ସର୍ବଦଳୀୟ ବୈଠକରେ ଏହା ନିଷ୍ପତ୍ତି ନିଆଯିବ। ବିଧି ବ୍ୟବସ୍ଥା ଅନୁସାରେ ବିଧାନସଭା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବା କଥା, ଏ ବ୍ୟବସ୍ଥା ଅଛି। ଆମେ ଚେଷ୍ଟା କରିବୁ 7ଟା ପର୍ଯ୍ୟନ୍ତ ଗୃହକୁ ଚଳାଇବା ପାଇଁ, କିନ୍ତୁ ନିଷ୍ପତ୍ତି ନିଆଯିବ ସର୍ବଦଳୀୟ ବୈଠକ। 2014 ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ, ଆଜି ବି ସେ ରେକର୍ଡ଼ ଆଭେଲେବୁଲ୍ ଅଛି, ଯେଉଁ ସରକାର ଡିଜେଲ ପେଟ୍ରୋଲ ଦାମ କମେଇ ପାରିବ ନାହିଁ ସେ ଦେଶଦ୍ରୋହୀ। ଅତଏବ ଶ୍ରୀଯୁକ୍ତ ମୋଦିଙ୍କ ନିଜ ଭାଷାରେ ସେ ଦେଶଦ୍ରୋହୀ ଏବଂ ଜଣେ ଦେଶଦ୍ରୋହୀ ପ୍ରଧାନମନ୍ତ୍ରୀ ହିସାବରେ ଦେଶକୁ ଚଳାଇବା ଉଚିତ କି? ଏହାର ଉତ୍ତର ମାନ୍ୟବର ପ୍ରଧାନମନ୍ତ୍ରୀ ଦିଅନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ ପେଟ୍ରୋଲ ଡିଜେଲ ଦାମ କମାଇ ଦେବା ପାଇଁ। ଶ୍ରୀଲଙ୍କାରେ ଯେତେ ଦାମରେ ବିକ୍ରି ହେଉଛି, ଭାରତବର୍ଷରେ ମଧ୍ୟ ସେ ଦାମରେ ବିକ୍ରି ହେଉ।